ହାଏ ଦର୍ଶକ ବନ୍ଧୁମାନେ, ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ମୋର ନମସ୍କାର। ପ୍ରଥମେ RJS Rajan ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ମୋର ଆଜିର ଏଇ ବ୍ଲଗ୍ ଏସିଡ୍ ଟାଙ୍କିର ପେଣ୍ଟ ମାରିବାର ମୋର ଆଜି ମୋର ଲାଇଫ୍ ଏଇଟା ମୋର ଭିଡ଼ିଓ। ମୁଁ ନିଜେ ଏକା ମୁଁ ଏଇଟା ପେଣ୍ଟ ମାରୁଅଛି, ପେଣ୍ଟ ମାରୁଛି। ଦେଖ ଭିଡ଼ିଓ। ଆଉ ଯେଉଁଟା ଏଇ କପଡ଼ା ମାନେ ଢାକା ହେଇଛି, ଏଇଟା ହେଲା ପେଣ୍ଟ ତ ଚେସ୍ ମାରା ହେଇଛି। ଚେସ୍ ମାରିଲା ପରେ ଏଇଟା ଏସିଡ୍ ଚେସ୍ ମାରିଲା ପରେ ତାକୁ ପେଣ୍ଟ ତଲେ ଚେସ୍ ଉପରେ ପେଣ୍ଟ ନ ପଡ଼ୁ ବୋଲି ସେଇଟାକୁ କପଡ଼ା ଢାକା ହେଇଛି। ଦେଖ ଭିଡ଼ିଓ ଭଲରେ ଦେଖନ୍ତୁ। ନିଜର ଗାଡ଼ି ମାନେ ବି କାହାଠାରୁ ବି ପେଣ୍ଟ କରିବାର ଅଛି ବୋଲେ ଭଲ କରି ପେଣ୍ଟ ମାରିବେ। ଦେଖୁଥିବ ଭିଡ଼ିଓ, ପେଣ୍ଟ କେମିତି ପେଣ୍ଟ ମାରା ହେଉଛି। ଦେଖ, ଯେତେ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ସେଇଟା ପେଣ୍ଟ ମାରା ହେଇସାରିଛି, ମାରି ସାରିଛି, ସେଥିପାଇଁ ସେ ସବୁ ପେଣ୍ଟ ମାରିଲା ଭଳିଆ ଦିଶୁଛି। ହେଲେ ହ୍ୱାଇଟ୍ର ଫୁଲ୍ ପେଣ୍ଟିଂ ନାଇଁ ଥିଲା, ସେଥିପାଇଁ ପେଣ୍ଟିଂ ଏବେ କରାହେଉଛି। ଦେଖ, ଉପରେ ବ୍ଲାକ୍ ଆସୁଛି, ସେ ବ୍ଲାକ୍ଟା ଏବେ କେମିତି ଲୁଚିଯିବ। ଦେଖ, ବ୍ଲାକ୍ ଲୁଚିଗଲା। ପେଣ୍ଟ ପୁରା ସ୍ପ୍ରେ କରାହେଉଛି ଗନ୍ ସହିତ। ଆହୁରି ଦେଖୁଥିବା ଭିଡ଼ିଓରେ ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ସ୍କିପ୍ କଲେ କିଛି ବି ଆପଣ ଜାଣିପାରିବେ ନାହିଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓରେ ମୁଁ ସବୁ ବତେଇବି, ଚେସ୍ର କେମିତି କାମ ହୁଏ, ଚେସ୍ର ପେଣ୍ଟ କେଉଁଠି ମାରା ହୁଏ, କେମିତି ମାରା ହୁଏ, ଏଇଟା ସବୁ ବତେଇବି। ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଦେଖ, ଏଇଟା ସ୍ପ୍ରେ, ଏଇଟା ଯେଉଁ ଗ୍ରେ ଏଇଟା ଦିଶୁଥିଲା, ଏଇଟା ପେସ୍ ଗ୍ରେ ମାରା ହେଇଥିଲା। ଆଉ ଯେ ଗୋଟେ ବ୍ଲାକ୍ ବର୍ଡ଼ର, ସେଇଟା ବର୍ଡ଼ର ନେଇକି ଲୁଚିଗଲା। ଦେଖନ୍ତୁ, ସେ ଭିତରେ ମାରୁଛି, ସେଟା ଭିତରେ ହେଲା ପେଣ୍ଟ, ସେ ଭିତରେ ପେଣ୍ଟ ପାଉନାହିଁ, ସେଥିଲାଗି ସେ ପେଣ୍ଟ ନେଇକି ଗନ୍ ସ୍ପ୍ରେ କରିବା ଲାଗି ସେ ଭିତରେ ହାତ ପଶୁନାହିଁ, ଭିତରେ ମୁଣ୍ଡ ବି ପଶି ପାରୁନାହିଁ। ସେଥିପାଇଁ ବହୁତ କଷ୍ଟରେ ସେଥି ପେଣ୍ଟ ମାରା ହୁଏ। ଯେମିତି କରି ବି ପେଣ୍ଟ ମାରିବାକୁ ପଡ଼ିବ, ସେଥିଲାଗି ପୁରା ଭିତରେ ପଶିକରି ପେଣ୍ଟ ମାରା ହୁଏ। ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ସମସ୍ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକୁ ଦବାଇକି ରଖନ୍ତୁ ଅଲ୍, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଦେଖନ୍ତୁ, ସ୍ପ୍ରେ କରୁଛି। ସେଇଟା ଦୂରରୁ ଦେଖିଲେ ଜଣାପଡ଼ିବ ନାହିଁ, କାହିଁକିନା ଭିଡ଼ିଓ ମୁଁ ବହୁତ ଦୂରେ କ୍ୟାମେରା ରଖିଛି, ମୋବାଇଲରେ ମୁଁ ସୁଟ୍ କରୁଛି। ମୋ ପାଖରେ କିଛି ମୋବାଇଲ ନାହିଁ, ମୋ ପାଖରେ କ୍ୟାମେରା ନାହିଁ ବା ବି ମୋତେ ଭିଡ଼ିଓ କରିବା ଲୋକ ମୋ ପାଖରେ କେହି ନାହାନ୍ତି। ନିଜେ ଏକା କ୍ୟାମେରା ଗୋଟେ ଡ୍ରମ୍ ଉପରେ ରଖି ମୁଁ ଏଇଟା ଭିଡ଼ିଓ ବନାଉଛି। ଦେଖ, ସ୍ପ୍ରେ କରାହେଉଛି। ଦେଖନ୍ତୁ, ଏବେ ସେ ବ୍ଲାକ୍ଟା ଲୁଚି ଆସୁଛି। ପେଣ୍ଟ ଏଟା ସ୍ପ୍ରେ ସ୍ମେଲ୍ ପୁରା ସ୍ମୁଥ୍ ହେଇଯାଉଛି, ଦେଖୁଥିବେ। ଦେଖନ୍ତୁ, ପେଣ୍ଟ କେତେ ସୁନ୍ଦର ହେଇକି ବ୍ଲାକ୍ କଲର୍ଟା ହ୍ୱାଇଟ୍ କଲର୍ ପୁରା ଲୁଚିଗଲା। ଭାବି ସବୁ ଗ୍ରେ କଲର୍ର ଲୁଚିଗଲା, ଏବେ ବ୍ଲାକ୍ କଲର୍ର ଲୁଚିଯିବ। ଆହୁରି ମୁଇଁ ଦେଖ, ଆଉ ସେଇଟା ପୁରା ସବୁଆଡ଼େ ଭିତରେକୁ ମୁଁ ସେଠି ଟିକେ ଟଚ୍ କରୁଛି। ମୁଁ ଏବେ ସେ ଭିତରେ ଭିତରେ ମାରୁଛି, ସେଠି ମୋର ହାତ ମୁଣ୍ଡ ବି ପାଉନି, ମୋ ହାତ ବି ଗନ୍ ବି ସ୍ପ୍ରେ କଲେ ସେଇଟା ସ୍ପ୍ରେ ପହଞ୍ଚି ପାରୁନାହିଁ, ମୋ ହାତଟା ପହଞ୍ଚି ପାରୁନାହିଁ। ଯେତେ ହେଲେ ବି ଦୂରେ ପ୍ରେସ୍ କରି ମାରିବାର, ପଏଣ୍ଟ କରି କରି ଲମ୍ବା ମାରିବାକୁ ପଡ଼ୁଛି। ଦେଖ, ମୋ ହାତରେ ବି ଦେଖ ପେଣ୍ଟ ଲାଗିଯାଇଛି। ସେଟା କୋନର ସେଠି ଗୋଟେ ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ ପେଣ୍ଟ ମାରୁଛି। ବହୁତ କଷ୍ଟ ସେଇ ଗ୍ୟାପ୍ ମାନେ ମାରିବାର, ବହୁତ କଷ୍ଟ ଲାଗୁଥାଏ ପେଣ୍ଟ ମାରିବା ବେଳେ ସେ ଗ୍ୟାପ୍ ମାନରୁ। ବହୁତ ବୋଲେ ଟ୍ୟାଙ୍କର ଗାଡ଼ିକୁ ବହୁତ ଏସିଡ୍ ଟ୍ୟାଙ୍କର ଏକା ମାରବାର ହେନ୍ତି। ସେ ଗ୍ୟାପ୍ ମାନ ଯେଉଁ ବଡ଼ ବଡ଼ ଅଛି, ସେ ଗ୍ୟାପ୍ରେ ସେଠି ଗ୍ୟାପ୍ ଅଛି, ସେଥିପାଇଁ ମାରବାର ବହୁତ କଷ୍ଟ ହେଉଛି। ଦେଖ, ଏବେ ସ୍ପ୍ରେ ସେ ବ୍ଲାକ୍ଟା ଲୁଚିଯିବ। ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କ'ଣ କରିବି, ମୋର ମୋତେ ଭିଡ଼ିଓ ବନେଇବା ଲୋକ, କ୍ୟାମେରା ଧରିବା ଲୋକ ଆଉ ମୋ ପାଖେ ନାହିଁ। ସେଥିପାଇଁ ନିଜେ ପାଇଁ ନିଜେ ନିଜ ପାଇଁ ନିଜେ ଆକୁ ଡ୍ରମ୍ରେ ରଖିକି ସେଇଟା ଭିଡ଼ିଓ ବନା ହେଉଛି। ଭିଡ଼ିଓ ଶେଷ ପାଇଁ ପର୍ଯ୍ୟନ୍ତ ଲାଗି ରହନ୍ତୁ, ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରି ଯିବେ ନାହିଁ। କିଛି ବି ସ୍କିପ୍ କଲେ ଆପଣମାନେ କେବେ ବୁଝିପାରିବେ ନାହିଁ। ଆଗକୁ ମୁଁ ବହୁତ ଭିଡ଼ିଓ ଆଣିବି, ଆପଣମାନେ ସପୋର୍ଟ କରନ୍ତୁ ମୋତେ। ଦେଖ, ପୁରା ହ୍ୱାଇଟ୍, ସବୁ ହ୍ୱାଇଟ୍ ଆସିଲା, ସବୁ ହ୍ୱାଇଟ୍ ଆସିଲା। ଆଉ ଦେଖ, ଫୁଲ୍ ଏବେ ପୁରା ସ୍ପ୍ରେ କରାହେଇଛି। ସେଇଟା ରାଇଟ୍ ସାଇଡ଼୍ ଥିଲା, ଏଇଟା ଲେଫ୍ଟ ସାଇଡ଼୍ ଥିଲା, ସବୁ ଫୁଲ୍। ଏଇଟା ମୁଁ ନିଜେ ମାରିଲି, ମୁଁ ନିଜେ ଭିଡ଼ିଓ ବନେଇଲି, ସେଇଟା ନିଜେ ମାରିକରି ଏଇଟା ଭିଡ଼ିଓ ବନାଉଛି। ଦେଖନ୍ତୁ, ସେଟା ଏଇ ସବୁଆଡ଼େ ଏଇଟା କପଡ଼ା ଢାକା ହେଇଛି, ଚେସ୍ରେ ପେଣ୍ଟ ପଡ଼ିବ ନାହିଁ, କାହିଁକିନା ଚେସ୍ ମାରିଲେ ଆଉ ଡବଲ୍ ମାରିବାକୁ ଉପରେ ହ୍ୱାଇଟ୍ ପେଣ୍ଟ ନା, ହ୍ୱାଇଟ୍ ପେଣ୍ଟ ଉପରେ ଚେସ୍ ମାରିଲେ ଗନ୍ରେ ସ୍ପ୍ରେ କଲେ ଉପରଆଡ଼େ ହ୍ୱାଇଟ୍ ପେଣ୍ଟରେ ଲାଗିଗଲା ଆଉ ବହୁତ କଷ୍ଟ ହୁଏ ପେଣ୍ଟ ତା ଉପରେ ସ୍ପ୍ରେ କରିବା। ସେଥିପାଇଁ କପଡ଼ା ସେଠି ଢାକା ହୁଏ, ଢାକିକିନା ସେଟା ପେଣ୍ଟ ମାରା ହୁଏ। ଆଉ ସେ ଟିକେ ଟିକେ ଅଳ୍ପ ଅଳ୍ପ ରହିଲେ ସେଟାକୁ ତ ଚେସ୍କୁ ଟିକେ ସ୍ପ୍ରେ କରାହୁଏ ଆଉ ସ୍ପ୍ରେ କରାଯାଏ। ଯେଉଁ ପେପର ମାସ୍କିଂ ହେଇଛି ସେଇଟା ଗ୍ଲାସ୍ ମାନେ ତ ସେଇ କପଡ଼ା ସେଟା ଢାକା ହେଇଛି, ସେଇଟା ଦେଖାଉଛି। ଆଉ ହଁ, ଦେଖ, ପେଣ୍ଟ ମାରାର ସବୁ କାମ ସରିଯାଇଛି, ଚେସ୍ର କାମ ବି ସବୁ ସରିଯାଇଛି। ଆଉ ଭିଡ଼ିଓରେ ମୁଁ ସେଇଟା କହୁଛି, ଚେସ୍ର କାମ ସବୁ ସରିଯାଇଛି ଆଉ ପେଣ୍ଟର କାମ ବି ସରିଯାଇଛି। କଲା ବର୍ଡ଼ର ବି ସେଇଟା କରିଦେଇଛନ୍ତି, ମାରି ଦେଇଛନ୍ତି। ଏଇଟା ହେଡ଼୍ ବିର କାମ ବି ସରିଗଲା। ଏଇଟା ଗ୍ରେର କାମ ହେଇଗଲା, ହ୍ୱାଇଟ୍ର ଦେଖ, ଏଇଟା ଡିଜାଇନ୍ ବି ଆଗରେ ହେଇଗଲା ସବୁ। ଦେଖୁଥିବା ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ ପ୍ଲିଜ୍। ଦେଖନ୍ତୁ, ଦେଖ କେତେ ସୁନ୍ଦର ଦିଶିଲା। ଆଗକୁ ମୁଁ ନିଶ୍ଚୟ ଭଲ କରି ଭିଡ଼ିଓ ବନାଇବାକୁ ଚାହୁଁଛି, ମୋତେ ପ୍ଲିଜ୍ ମୋତେ ହେଲ୍ପ କରିବେ, ସପୋର୍ଟ କରିବେ। ଆପଣ ମାନେ ସପୋର୍ଟ କଲେ ହିଁ ମୁଁ କିଛି ଆଗକୁ ଭିଡ଼ିଓ ବନାଇବାକୁ ମୋତେ ନୋଟିସ୍ ମୋତେ ଭଲ ଲାଗିବ। ଦେଖ, ଆଉ ନମ୍ବର ପ୍ଲେଟ୍ ଲଗା ହେଇନାହିଁ, ଆଉ ସେଇଟା ହରନ୍ ଲେଖିଛନ୍ତି, ଆଉ ସେଇଟା ଏସିଡ଼୍ର ତାଙ୍କର କିଛି ଥିଲା, କିଛି ଗୋଟେ ଲେଖିବାର ଥିଲା ସେଇଟା କମ୍ପାନୀ ସିଷ୍ଟମ୍ରେ। ଏଇଟା ଦେଖ, ମୁଇଁ ଏଇଟା ମୁଁ ଶୋଇ ଶୋଇ କରି ଭିତରେ ମାରିଲି ଗ୍ରେ। ଦେଖ, ଚକାକୁ ଗ୍ରେ ମାରିଛି, ଏଇଟା ସବୁ ମୁଁ ନିଜେ ଗ୍ରେ ମାରିଛି। NP ଲେଖା ହେଇଛି ଏଇଟା। ଏଇଟା ଏସିଡ୍ ଟାଙ୍କି। ଦେଖ, ଫୁଲ୍ ଭିଡ଼ିଓ ପେଣ୍ଟିଂ ପୁରା ଭଲ ଥିଲା, ଭଲ ଦିଶିଲା। ଆଗେ ପୁରା ବହୁତ କଚଡ଼ା ହେଇକିନା ଆସିଥିଲା ଗାଡ଼ି, ବହୁତ ମଇଳା ଦିଶୁଥିଲା। ସେଇଟା ପେପର ମାରିଛି। ଏଠି ଦେଖନ୍ତୁ, ଏବେ ଫୁଲ୍ ଦୂରରୁ କେମିତି ସୁନ୍ଦର ନୂଆ ପୁରା ଟାଙ୍କି ଦିଶୁଛି, ପୁରା ନୂଆ ଗାଡ଼ି ଭଳିଆ ଦିଶୁଛି। ସେଇଟା ମଡ଼ଗାର୍ଡ଼, ସେ ମଡ଼ଗାର୍ଡ଼ ବି ସେଠି ଲଗା ହେବ। ମଡ଼ଗାର୍ଡ଼ ଏବେ ଲାଗେଇନି, ମଡ଼ଗାର୍ଡ଼ ଲଗାଯିବ। ଲଗାଇଲେ ବି ସେବେଳେ ମୁଁ ନଥିଲି, ଲଗାଇବା ଟାଇମ୍ରେ, ଫିଟିଂ କରିବା ଟାଇମ୍ରେ ନଥିଲି ମୁଁ, ଅଲଗା ଠାଁରେ ଥାଇକିନା ମୁଁ ନିଜେ ଅଲଗା ଠାଁରେ ଥାଇ ଗୋଟେ ମୁଇଁ 20 ଟଙ୍କାର ବସ୍ ଭଡ଼ାରେ ମୁଇଁ ଅପ୍ ଡାଉନ୍ କରେ ବସିନା। ଏଟା ପ୍ୟାଣ୍ଟ ସାମାନ ମାନେ ସବୁ ସେଇଆଡ଼େ ଅଛି, ଦେଖନ୍ତୁ। ଦେଖ, ଏଇଟା ଗ୍ରେ କେତେ ସୁନ୍ଦର ଦିଶିଲା। ଦେଖ, ସେଇଟା ଗ୍ରେ ସ୍ପ୍ରେ କରାହେଇଛି, ନିଜେ ମୁଁ ସ୍ପ୍ରେ କଲି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ସୁନ୍ଦର ଦିଶିଲା ସବୁ। ସେଇ ଉପରେ ମାଟ୍ ବ୍ଲାକ୍ ବାଇ ଫୋର୍ ମାରା ହୁଏ, ସେଇଟା ଗ୍ରେ ହେକା ମାରା ହେଇଛି। ସେଇଟାର ଦେଖନ୍ତୁ, ପୁରା ନ୍ୟୁ ଭଳିଆ ଦିଶିଲା। ପେଣ୍ଟ ମାରିଲେ ପୁରା ଯେମିତି ଗାଡ଼ି ବି ନ୍ୟୁ ଭଳିଆ ଦିଶିବ। ସ୍ପ୍ରେ ଗନ୍ ସହିତ ସ୍ପ୍ରେ କରିବାର ଅଛି, ପେଣ୍ଟ ମାରିବା ତରିକାର ବି ଅଛି।
ପେଣ୍ଟ ମାରାର ଅଲଗା ଅଲଗା ନାମ ଅଛି, ପେଣ୍ଟର ନାମ ଅଛି। ମୁଁ ଆଗକୁ ବହୁତ କହିବି ଭିଡ଼ିଓରେ, ଆଉ ମୁଁ ସବୁ ଲାଇଭ୍ ସହିତ ପ୍ରୁଫ୍ ସହିତ ମୁଁ ଦେଖେଇବି କେଉଁ ପେଣ୍ଟ କେତେ ରେଟ୍ ହେବ, କେଉଁ ପେଣ୍ଟର ଦାମ କେତେ, ଆଉ କେଉଁ ପେଣ୍ଟ ସହିତ କେଉଁ ଥିନର୍ ମିଶାଯାଏ, ଟାରପେନ୍ ମିଶାଯାଏ, ମୁଁ ଆଗକୁ ନିଶ୍ଚୟ ମୁଁ ଦେଖେଇବି। ଦେଖ, ଆଡ଼େ ସେ ଡିଜାଇନଟା ଲେଖିଦେଲେ। ଆଉ ଚେସ୍ର ବି ଭିତରେ ଦେଖ, ସେ ସକପ୍ ମାନ ସେ ପ୍ଲେଟ୍ ମାନର ବି ଚେସ୍ ମରା ହେଇସାରିଛି। ସେଟା ଦେଖ, କପଡ଼ା ମୁଁ ଯେତେବେଳେ ଗୁଛେଇଲି ସବୁ ଦେଖ। ଆଉ ଏବେ ମଡ଼ଗାର୍ଡ଼ ଲାଗିଯାଇଛି, ସେ ମଡ଼ଗାର୍ଡ଼ ଲାଗିଯାଇଛି। ଦେଖନ୍ତୁ, ମଡ଼ଗାର୍ଡ଼ ଏବେ ନମ୍ବର ପ୍ଲେଟ୍ ବି ଲେଖା ସାରିଯାଇଛି। ଏବେ ମଡ଼ଗାର୍ଡ଼ର ବି କାମ ଖତମ ସରିଯାଇଛି। ଏଠି ବି ଏଠି ସବୁ ଲେଖି ସାରିଲେଣି। ଗାଡ଼ି ଖାଲି ଯିବାର ବାକି ଅଛି, ଗାଡ଼ି ଯିବାର ବାକି ଅଛି। ଆହୁରି ମୁଁ ଦେଖୁଛି, ଦେଖ, ମଡ଼ଗାର୍ଡ଼ରେ ବହୁତ ସେଇଟା ବହୁତ ସୁନ୍ଦର କରି ସେ ଆର୍ଟିଷ୍ଟ କରିଛନ୍ତି ଜଣେ, ସେ ମାଲୟାଲମ ଚାଟା, ତାଙ୍କର ନାମ ମୁଁ ଜାଣିନାହିଁ। ମୁଁ ଆଗକୁ ତାଙ୍କେ ଯଦି ଥିବେ ମୁଁ ତାଙ୍କୁ ଭିଡ଼ିଓରେ ମୁଁ ନିଶ୍ଚୟ ଦେଖେଇବି, ଏଇଠି ଦେଖେଇବି ଆଗକୁ। ହଁ, ଏଇଠି ଦେଖନ୍ତୁ, ସେଇଟା ସେ ଯେଉଁ ଲେଖୁଛନ୍ତି, ମୋ ଭିଡ଼ିଓ ପହ୍ଲେଇଲା ସେଠି ଲେଖୁଥିଲେ ସେମାନେ ଏକା। ଦେଖ, ଉପରେ ଏବେ ସେଇଟା ମାଟ୍ ବ୍ଲାକ୍ ସେ ବର୍ଡ଼ର ମାରା ହେଇଛି। ଦେଖ, ଡିଜାଇନ ହେଲା। ସେ ଗ୍ୟାରେଜରେ ବଡ଼ିର କାମ ବି ହୁଏ, ବଡ଼ି ଫ୍ରାକ୍ଚର କାମ ବି ହୁଏ। ଏଇଟା ମାଲୟାଲମ ଚାଟା, ସେ ଏକା ଆର୍ଟିଷ୍ଟ। ଦେଖ, ଏଇ ଡ୍ରମ୍ରେ ମୁଁ ରଖିକିନା ଭିଡ଼ିଓ ବନଉଥିଲି, ଏଇ ଡ୍ରମ୍ରେ ରଖିକି ମୁଁ ଭିଡ଼ିଓ ବନଉଥିଲି। ସେ ଡ୍ରମ୍ ଉପରେ ମୋବାଇଲ ରଖିକି ଷ୍ଟାଣ୍ଡ ରଖିକି ରଖୁଥିଲି, ଛୋଟିଆ ଷ୍ଟାଣ୍ଡଟା, ସେଥିପାଇଁ ମୋତେ ଭିଡ଼ିଓ ବହୁତ କ୍ୟାପଚର୍ କରିପାରୁନାହିଁ। ନମସ୍କାର।